କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ଗତ 2 ମାସରୁ ଅଧିକ ହେବ ଝାରସୁଗୁଡ଼ାରେ ରାଜନୈତିକ ସରଗରମ ଲାଗି ରହିଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ସ୍ୱତନ୍ତ୍ର ବୈଠକ 18 ନଭେମ୍ବର ଦିନ କିର୍ମିରା ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହେବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। ହେଲେ ଉପଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ବିରୁଦ୍ଧରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାବେଳେ ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959ର ଧାରା 46 ବିର ଅନୁପାଳନ ହୋଇନଥିବା ନେଇ ଅଭିଯୋଗ ହାଇକୋର୍ଟରେ କରିଥିଲେ। ଗତ 13 ତାରିଖରେ ହାଇକୋର୍ଟରେ ଶୁଣାଣି କରି ସ୍ୱତନ୍ତ୍ର ବୈଠକକୁ 18 ତାରିଖ ବଦଳକୁ ବାତିଲ କରି ଆସନ୍ତା 25 ତାରିଖ ପରେ ସ୍ୱତନ୍ତ୍ର ବୈଠକ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। କିନ୍ତୁ ଏହି ବାର୍ତ୍ତାକୁ ଅନାସ୍ଥା ପ୍ରସ୍ତାବ ଆଣିଥିବା ସମିତି ସଭ୍ୟ ଓ ସରପଞ୍ଚକୁ ଜଣାଇନଥିବା ବେଳେ ଧାର୍ଯ୍ୟ 18 ତାରିଖ ଦିନ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ସେମାନେ ସମସ୍ତେ ଆସିଥିଲେ ଏବଂ ବିଡ଼ିଓଙ୍କ ପ୍ରକୋଷ୍ଠକୁ ଯାଇ ଅନାସ୍ଥା ସ୍ୱତନ୍ତ୍ର ବୈଠକ କାହିଁକି ହୋଇନାହିଁ ବୋଲି ପଚାରି ବୁଝିଥିଲେ। ବୈଠକର ତାରିଖ ବାତିଲ ଆଦେଶ ନକଲେ ୱେବସାଇଟ୍ରେ ଅପଲୋଡ଼ ହୋଇଥିବା ବେଳେ ଉକ୍ତ ଆଦେଶର ନକଲ ଜିଲ୍ଲା ପ୍ରଶାସନରୁ ଆସିନଥିବା କହିଥିଲେ କିର୍ମିରା ବିଡ଼ିଓ। ଏଥିରେ ସମିତି ସଭ୍ୟ ଓ ସରପଞ୍ଚମାନେ ବିରକ୍ତି ପ୍ରକାଶ କରି ଏପରି ଆମ୍ଭମାନଙ୍କୁ କାହିଁକି ହଇରାଣ କରାଯାଉ ବୋଲି ପଚାରିଥିଲେ ଏବଂ ବିଡ଼ିଓଙ୍କୁ ସ୍ୱତନ୍ତ୍ର ବୈଠକ ବାତିଲ ସମ୍ବନ୍ଧରେ କାହିଁକି ଆଗରୁ ଜଣାଇ ଦିଆଯାଏ ନାହିଁ, ଏହାର ବିହିତ ପଦକ୍ଷେପ ଗ୍ରହଣ କରି ଆମ୍ଭମାନଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାର ଏକ ନକଲ ଉପଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି।
ମୁଇଁ ସମିତି ମେମ୍ବର ଅଛି। ମୋର ଆଜି ଡେଟ୍ ମିଳିଥିଲା ଭୋଟିଂ କରବାର୍ ଲାଗି। ଆମେ ପୁରା ରେଡ଼ି ହେଇକରି ଆସିଛୁ। ସକାଳେ 10:30ରେ ଆମର ଟାଇମ୍ ଦିଆହେଇଥିଲା। ଆମେ ପହଞ୍ଚିଲୁ କି ଆମକେ କୁହାଗଲା କି ଆଜି ଭୋଟିଂ କ୍ୟାନସଲ୍ ହେଇଯାଇଛି, ଷ୍ଟେ ଲାଗିଯାଇଛି। ତ ଏନ୍ତା ଆମକେ ପହିଲା ଜଣାବାର କଥା। ଆମର ପାଖେ ଯଦି ନୋଟିସ୍ ନି ପହଞ୍ଚବା, ଆମକେ କେନ୍ତା ଜଣା ପଡ଼ବା? ଆପଣ କଣ ଏଇଟା ତ ଗଲତ କରୁଛନ୍ ଆମର ସାଙ୍ଗେ ନା।
ଆପଣ କାଣା କହିବାର୍ ଲାଗି?
ଏଟା ମୁଇଁ କହିବାର ଲାଗି ଚାହୁଁଛେ କି ପହିଲାନୁ ଆମକେ ନୋଟିସ୍ କରବାର କଥା। ଆମର ହାର୍ଡ଼ କପି ଦରକାର ସବକେ। ସେମାନଙ୍କର ମେସେଜ ଥି ବି କାମ ହେଇଯାଉଛେ। ସେ କାଲି ସଣ୍ଡେ ଥିଲା, ଅଫିସରେ ଛୁଟି ଅଛେ, ତାର ବାଦ ବି ଏମାନଙ୍କର କେନ୍ତା ପାସ୍ ହେଇଗଲା ଷ୍ଟେ, ହେଟା ଆମେ ଜାନବାର୍କେ ଚାହୁଁଛୁ। ହେଥିଲାଗି ଆମେ ଏଇନେ ଆଇଲୁ। ଲେକିନ୍ ସାର୍ କହୁଛନ୍ କି ମୋର୍ ହାତେ କିଛି ନିନ, ସବ୍ କଲେକ୍ଟର ମାନେ କରଲେ। ତ ଆମେ କାଣା କହିମୁ ଏଥି?
କାଣା ନେକ୍ସଟ ଷ୍ଟେପ୍ କାଣା?
ନେକ୍ସଟ ଷ୍ଟେପ୍ ଆମେ ଦେଖୁଛୁ କାଣା କରିପାରମୁ ଯେ, ଏବେ ତ କିଛି କହିନି।
ବୋଲେ କିଛି ଅନ୍ୟ ରାଜନୈତିକ ଚାପ ରହୁଛି ବୋଲି ଭାବୁଛନ୍ତି?
ଏଇଟା ତ 100% ଅଛି। କିଛି ତ ପ୍ରେସର ଥିବା ନା। ହେଥିଲାଗି ତ ସଣ୍ଡେ ଦିନେ ବି ତାଙ୍କର କାମ ହେଇଯାଉଛେ। ଆଉ ଆମର ହାର୍ଡ଼ କପି ଦେଲେ ହିଁ କାମ ହେବା। ହାଇକୋର୍ଟରୁ ଆମେ ବି ଡେଟ୍ ଆନଲୁ, ତାର ବାଦ କହିଲେ ନି, ହାର୍ଡ଼ କପି ବିନା ଆମେ ନି ମାନୁ। ତାଙ୍କର ମେସେଜ ଥି ସଣ୍ଡେ ଦିନେ ବି ମେସେଜ ଷ୍ଟେ ହେଇଗଲା ମୋର। ଏଇଟା ତ ଗଲତ କାମ ଅଛେ ନା। ପ୍ରଶାସନ ଆମର ସାଥ ନି ଦେବା ତ ଆମେ ବାହାର ଲୋକ ଏନ୍ତା ସହଜ ଏନ୍ତା ହଜୁ କାହିଁନେ? ଆମର କିଛି ବି ଇଜ୍ଜତ ନି ନୁହେଁ। ଆମକେ ବି ଯଦି ଆମର କିଛି କାମ ନୁହେଁ,